ଗୋଟେ ଥଣ୍ଡା ପଠେଇଥିଲେ, 2 ଲିଟରିକିଆ ଥଣ୍ଡା ଆଉ ଆଇସ୍କ୍ରିମ୍। ତ କାଲି ଚେୟାରରେ ବସି ପଡ଼। ଗୁନୁ ଚୁନୁ ପାଠ ନ ପଢୁ ପଢୁ ତାଙ୍କ ପାଇଁ ଷ୍ଟଡି ଟେବୁଲ ସରିଲାଣି।
ଆମ କାରରେ ପୁରା ସବୁ ଜାଗା ହେଇଯାଉଛି, କାଠଠୁ ଆରମ୍ଭ କରି ସଉଦା ପତ୍ର ସବୁ।
ଆମର ସବୁ ପଳେଇ ଆସିଲା ବାହାରୁ, ଖାଲି ଚାଉଳଟା ଆମର ଓଜନ ହେବାର ଥିଲା। ତ ଭାଇ ଏଠି, ଭାଇ, ଯଦି ତମେ ଯେମିତି ରୋଷେଇ ହେଇଛୁ, କ'ଣ ଦୋକାନୀ ହେଇଥାନ୍ତ ତାହେଲେ ଏମିତି ଯେଉଁ ଓଜନ କରିଥାନ୍ତ। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ଦମଦାର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ହେଉଛି, ତ ମୁଁ କାଲି ପାଇଁ ଆକ୍ଚୁଆଲି ଗୋଟେ ପ୍ଲାନ୍ କରୁଛି ମନ୍ଦିରରେ କିଛି ଛୁଆଙ୍କୁ ଖାଇବାକୁ ଦେବା ପାଇଁ। ତ ଆମ ସ୍କୁଲ ଏଠି ଅଛି, ସ୍କୁଲରେ ମାନେ ଏମିତି ବାହାର ପିଲା, ଏମିତି ପିଲା ମେସ୍ ଫେସ୍ କରି ରହୁଛନ୍ତି। ତ ବହୁତ ଦିନର ଇଚ୍ଛା ଥିଲା। ଆଉ ଗୋଟେ ମୋର ଗୋଟେ ସାଙ୍ଗର ଆନିଭର୍ସରୀ ଥିଲା, ତ ସିଏ ବି ମାନେ କିଛି ପେମେଣ୍ଟ କରିବ କି ଛୁଆମାନଙ୍କୁ ଖାଇବାକୁ ଦେବା ପାଇଁ। ତ ସେଥିପାଇଁ ଆମେ ମନ୍ଦିରରେ ଗୋଟେ ଆରେଞ୍ଜମେଣ୍ଟ ହେବ। ତ ପ୍ରଥମେ ଯାଉଛି ମନ୍ଦିର, ପୂଜାରୀଙ୍କ ଠାରୁ ଲିଷ୍ଟ ନେବି କ'ଣ କ'ଣ କିଣା କିଣି ହେବ। ତା ସହିତ ତାପରେ ଆଜି ଯିବା ମାର୍କେଟିଂ କରିବା। ଆଉ ଆଜି ଦୁଇ ତିନି ପ୍ରକାର ମାର୍କେଟିଂ ହେବ। ମନ୍ଦିର ଯେଉଁ ଭୋଜି ପାଇଁ ମାର୍କେଟିଂ ହେବ, ତା ସହିତ ଆମର ଆଗକୁ ଗୋଟେ ଜାଗାର ଟ୍ରାଭେଲ୍ ପ୍ଲାନ୍ ଅଛି, ତ ସେଥିପାଇଁ କିଛି ଆମର ନିଜର ମାର୍କେଟିଂ ହେବ। ତ ସବୁ ମାର୍କେଟିଂ କରିବା। ତା ବାଦେ ଛୋଟ ମୋଟ ବହୁତ ଗୁଡ଼ିଏ କାମ ଅଛି, ସବୁ ସାରିବା। ସାରିକି କାଲି ପାଇଁ ପୁରା ଫ୍ରି ହେଇଗଲେ ପହରଦିନକୁ ଆମେ ଯିବୁ ବାହାରିବୁ। ନାରାୟଣ ଧନୁ ଆମର କି ନିଅ, ସେଇଟା ନିଅ, ନିଅ, ନିଅ। ଏନେ ଚାଲନ୍ତୁ ଆଗକୁ ବଢ଼ିବା। ହଁ, ଭିଡ଼ିଓରେ ବଢ଼ିବା ପୂର୍ବରୁ ପ୍ରଥମେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ମନ୍ଦିର ସବୁ ଲିଷ୍ଟ ଫିଷ୍ଟ ନେଇକି ପଳେଇ ଆସିଲି, ଆଉ ଲିଷ୍ଟ ବି ଦେଇଦେଇଛି ସଉଦା ଦୋକାନରେ। ଆଉ ବ୍ରାହ୍ମଣଙ୍କ ସହିତ କଥା ହେଇଯାଇଛି, ସ୍କୁଲରେ ଯାଇ କଥା ହେଇଯାଇଛି। ମୋ ତରଫରୁ ସବୁ କାମ ସାରି ଦେଇଛି। ଆଉ ଏବେ ଟିକେ ଏବେ ଟିକେ ଏବେ ଟିକେ ଟିଫିନ୍ ହେବ।
କାମ ସରିନି। ପରିବା ଆସିନି।
ଆରେ ସେ ପରିବା ପତ୍ର ତ ଆସିବ, ଆରେଞ୍ଜମେଣ୍ଟ ସବୁ ସରିଯାଇଛି। ଏ ପିଲାଟା ଖାଲି ଶୋଉଛି ଖଟ ଉପରେ, ଆଉ କିଛି କାମ ନାହିଁ ଆର।
ସକାଳୁ ଦି ବାଲ୍ଟି ସଫା କରିକି ତମେ ଚକୁଳି ପିଠା କରିକି ଦେଲି, ହେଲାନି, ଇଟିଲି ରୋଷେଇ କଲି।
ଏ ହେ, ମାନେ ବୁଝିପାରିଲିନି।
ଆରେ ଆକୁ କରିଥିଲୁ ଆମେ ଚକୁଳି ପରିକା କରିବା ପାଇଁ।
ହେଲାନି ବୋଲି ଇଟିଲି କରିଦେଲା। କିଛି କରିପାରିବେନି ଏମାନେ।
ଚାଖିଲ ଟିକେ।
ହଉ, ଖାଇବା, ତାପରେ ଲଞ୍ଚ ବି କରିଦେଇକି ଯିବା ବାହାରେ। ଆଉ ଖିଆ ପିଆ କରିବା ନା ବାହାରେ ଖାଇବୁ?
ନା, ଘରେ ଖାଇଦେବା, କାରଣ ବାହାରେ ଖିଆ ହେବାର ଅଛି ନା ଆଗକୁ।
ଇସ୍, ତ ଚାଲନ୍ତୁ ଖାଇଦେବା।
ତ ଆମର ଏଠି ହେଇଗଲା ଅଟା ଆଉ ସୁଜିରେ ଚକୁଳି। ତ ଚକୁଳି ହେଲାନି, ତ ଆମେ ଇଟିଲି ଛାଞ୍ଚରେ ତାକୁ ମାନେ ଷ୍ଟିମ୍ ଦେଇଦେଲୁ। ତ ଏଠି ବି ସକାଳେ ହେଇଥିଲା। ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ କାଲି ଯେମିତିକି ଭିଡ଼ିଓରେ ତ ଦେଖିଥିଲେ, ଆମ ଧନୁଆର ଅନ୍ନପ୍ରସନ୍ନ ହେଇଥିଲା। ଆଉ ଏଥର ମାନେ ଆମେ ଏକ୍ସପେକ୍ଟ କରିନଥିଲୁ କି ଅନ୍ନପ୍ରସନ୍ନଟା ଏତେ ଭଲ ହେବ ବୋଲି। ମାନେ ସବୁ ମାଉସୀମାନେ ଆସିଲେ, ଖାସ କରି ଆଈ ଆସିଥିଲେ, ସେଇଟା ହିଁ ବେଶୀ ଭଲ ଲାଗିଲା। ତ ଆମେ ବି କିଛି ରୋଷେଇ ଫୋଷେଇ କରିନଥିଲୁ, ସବୁ ସଜଡ଼ା ସଜଡ଼ି କରି ଥୋଇ ଦେଇଥିଲୁ, କାରଣ ଏତେ ଲୋକଙ୍କ ପାଇଁ ହେବ, କେତେ କ୍ୱାଣ୍ଟିଟି ହେବ, କ'ଣ ହେବ, ଆମେ ତ କିଛି ଜାଣିନଥିଲୁ। ତ ବୋଉ କହିଲି କି ସବୁ ସଜାଡ଼ିକି ଥୋଇଦିଅ, ମୁଁ ଗଲେ ସବୁ କରିବୁ। ତ ମାଉସୀ ଆଉ ବୋଉ, ମାନେ ବୋଉ ସବୁ ମିଶିକି ସମସ୍ତେ କରିନେଲେ। ତ ଆମେ ସବୁ ସଜଡ଼ା ସଜଡ଼ି କରିକି ବାସ୍ ଖାଲି ଦେଇଦେଲୁ। ତ କାଲି ତ ବହୁତ ଭଲ ଥିଲା। ଆଉ ମାନେ ଧନୁଆ ମାନେ ଟିକେ ଟିକେ କଥାରେ ଖାଲି ଚିଡ଼ି ଯାଉଥିଲା। ବେଲୁନ ଧରିବ, ବେଲୁନ ଯଦି ତା ହାତରୁ ଖସିଯିବ ଚିଡ଼ିବ। ତାକୁ ଯଦି କିଏ ଟିକେ ଲାଗିଦେବ ଗଲେ ପୁରା ଚିଡ଼ିବ। ମାନେ ରାଗିକି, ମାନେ ଏତେ ରାଗି, ମାନେ ଏତେ ଛୋଟ ପିଲାଟା ଏତେ ରାଗୁଛି ସେ। ତ ଆଉ କିନ୍ତୁ ବାକି ସବୁ ବହୁତ ଭଲ ଥିଲା। ଖାଇବା ପିଇବା ବି ବହୁତ ଟେଷ୍ଟ ହେଇଥିଲା। ଡାଲମା, କ୍ଷୀରି, ପିଠା ସବୁ ଟେଷ୍ଟ ହେଇଥିଲା। ଆଉ ଗାଁରେ ବି ଟାଇମ୍ ହେଲାନି।
ଖଟା କରିବା ଭାବୁଥିଲି, ହେଇପାରିଲାନି, ଟାଇମ୍
ତ ଦହି କାକୁଡ଼ି ସାଲାଡ଼ ବନେଇ ନେଲୁ ଆଉ ଗୋଟେ ପାଗ ବନେଇକି ଖାଇଲୁ। ଆଉ ଏଠି ବି ସମସ୍ତଙ୍କ ଘରେ ପିଠା ଆଉ କ୍ଷୀରି ଦିଆହେଲା। ତ ମାଉସୀ ମାନେ ବି ଯେଉଁ ମିଠା ଗୁରା ନେଇକି ଆସିଥିଲେ ଖାଲି, ସେ ମିଠା ବହୁତ ହି ଭଲ ଲାଗୁଥିଲା। ତ ସେ କ'ଣ ହେଇଥିଲା ନା, ରସଗୋଲା ଆଉ ଗୋଲାପଜାମୁନ ଆଣିଥିଲେ, କିନ୍ତୁ ତା ଦେହରେ ରୋଜ୍ ଫ୍ଲେଭରର ଟିକେ ମାନେ ଟିକେ କିଛି ଅଂଶ ଥିଲା, ତ ବହୁତ ହି ଭଲ ଲାଗୁଥିଲା। ବାପଘର ଆକ୍ଚୁଆଲି ରସୁଲଗଡ଼, ତ ମୋତେ ଟିକେ ସେଠିକି ନେଇଯାଏ। କିନ୍ତୁ ଇଏ ଯେବେ ବାହାରୁଛନ୍ତି, ଆଈଙ୍କର ଦେହ ଭଲ ରହୁନି। କାଲି ଯେହେତୁ ଆସିଛନ୍ତି, ଅଜା କିନ୍ତୁ ପୁରା ରାଜି ହେଉନଥିଲେ ଆଣିବା ମାନେ ଛାଡ଼ିବା କାରଣ ଆଈ ଚାଲି ପାରୁନାହାନ୍ତି, ଅଯଥାରେ ଇଏ ହଇରାଣ ହେବେ ବୋଲି।
ଛାଡ଼ିବା ପାଇଁ ହିଁ ଜମା ରାଜି
ତ ଆଈ ଏଠିକି ଆସିଲେ, କହିଲେ ନା, ମୁଁ ଆସିଛି ମାନେ ମୋତେ ଟିକେ ନିଅ, ଆମ ଘରେ ବୁଲେଇ ଦେଇକି ଆଣିବ, କାରଣ ମୋତେ ଏଜ୍ ହେଇଗଲାଣି, ମୁଁ ଆଉ ଯାଇପାରିବି ନ ଯାଇପାରିବି। ଆଉ ଏମିତିରେ ବି
କିନ୍ତୁ ଭଲ ଭାବରେ ଆଣିକି ଆସିଥିଲେ ମୁନା ଟେକିକି ପୁରା ତାଙ୍କୁ।
ତ ପୁଣି ସବୁ ମାଉସୀମାନେ ବି ଥିଲେ, ତ ସମସ୍ତେ ମିଶିକି ପଳେଇଲେ ସେଠିକି। ଫାଷ୍ଟ ରସୁଲଗଡ଼ ଗଲେ ତାଙ୍କ ମାନେ ଆଈଙ୍କ ବାପ ଘରକୁ। ତାପରେ ମାନେ ଆମ ବୋଉ ମାଉସୀମାନଙ୍କ ସମସ୍ତ ମାମୁଁଙ୍କ ଘରକୁ। ତାପରେ ଗଲେ ହେଉଛି ସାନ ମାଉସୀକି ଛାଡ଼ିଲେ ଲକ୍ଷ୍ମୀ ସାଗରଟେ, ତାଙ୍କ ଶ୍ୱଶୁରଙ୍କୁ ବି ଦେଖିଦେଲେ। ଆଉ ମଉସାଙ୍କ ଦୋକାନ ଠିକି ଯାଇଥିଲେ। ମାଉସୀମାନେ ବି କେବେ ଦେଖିନଥିଲେ ମଉସାଙ୍କ ଦୋକାନ, ତ ସେଠିକି ଯାଇଥିଲେ। ଆଉ ମଉସାଙ୍କ ଦୋକାନକୁ ଯିବ ମାନେ ସିଏ ହେଉଛି ଆମ ପାଇଁ ଯେମିତି ହେଲେ ପଠେଇବେ।
ଗୋଟେ ଏଡ ଗୋଟେ ଥଣ୍ଡା ପଠେଇଥିଲେ, 2 ଲିଟରିକିଆ ଥଣ୍ଡା ଆଉ ଆଇସ୍କ୍ରିମ୍। ତ କାଲି ରାତିରେ ହେଉଛି, ତ ଆମେ ସିଏ ଆସିଲା ବେଳକୁ 11ଟା ହେଇଯାଇଥିଲା। ତ ନାନୀ ଶୋଇପଡ଼ିଥିଲେ, ମୁଁ ହେଉଛି ଶୋଇନଥିଲି। ତ କିନ୍ତୁ ଆଉ ମୁଁ କହିଲି ନାଇଁ, କାଲି ସକାଳେ ଉଠନ୍ତୁ, ଏକାଳେ ସକାଳେ ଭିଡ଼ିଓ ବନେଇବା। ଆଉ ମାଉସୀ ବି ସକାଳେ କାଲି ଆସିଲା ବେଳକୁ କହିଲେ ନା, ତାଙ୍କୁ ଥଣ୍ଡା ଭଲ, ଗୋଟେ ବଡ଼ ମାଜା ଧରିକି ଆସିଥିଲେ ଆଉ ଗୋଟେ ଥମ୍ସଅପ୍ ତା ପୂର୍ବ ଦିନ ହେଉଛି ଫାଷ୍ଟ ଦିନ ଗୋଟେ ଦେଇଥିଲେ। ତ ଏମିତି ମାନେ ବହୁତ ଭଲ ଲାଗିଲା।
ଥଣ୍ଡା ପାଟି ଚାଲିଛି ଆମର।
ତ ସମସ୍ତେ ତ ପଳେଇଲେ। ଆଉ ଆଜି ଚାଲନ୍ତୁ ଦେଖିବା ଦିନ ଯାକ କ'ଣ ହେଉଛି। ଆପଣମାନଙ୍କୁ ତ କହିଲୁ କାଲିର ଏକ୍ସପିରିଏନ୍ସ କେମିତି ଥିଲା। ବହୁତ ହି ଭଲ ଥିଲା, ଆମକୁ ବହୁତ ଭଲ ଲାଗିଲା ସମସ୍ତଙ୍କୁ। ଆଉ ତାଙ୍କ ଘରକୁ ଆକ୍ଚୁଆଲି ସେମାନେ ଘରେ ତାଙ୍କର କେହି ନଥିଲେ, ତ କେହି ଆସିପାରିଲେନି। ତାପରେ ବି ଜନ୍ମଦିନକୁ ଆମର ସମସ୍ତଙ୍କୁ ଡକା ହବ, ତ ଏମିତି ବି ମାଉସୀମାନଙ୍କୁ ଡାକିବାକୁ ପ୍ରୋଗ୍ରାମ ନଥିଲା।
ମାନେ କେହି ଆସିନଥାନ୍ତେ।
ଯେହେତୁ ମାମୁଁ ମାଇଁ ହେରିକା ନଥିଲେ, ସେଠି ଥିଲେ, ବୋଉ ଗଲେ ସେଠି ରହିଲେ, ତ ଯେମିତି ସବୁ ମାଉସୀମାନଙ୍କୁ କହିଲେ, ମାଉସୀମାନେ ବି ରାଜି ହେଲେ, ତ ଆସିଲେ। ଟିକେ ଘରେ ହିଁ ହେଇଥାନ୍ତା।
ନହେଲେ ନର୍ମାଲ ଆମ ଘରେ ହିଁ ସେମିତି ବୋଉ ଇଏ କରିଥାନ୍ତା।
ତ ଚାଲନ୍ତୁ, ଆଉ ଭିଡ଼ିଓରେ ଆଗକୁ କ'ଣ ହେଉଛି ଦେଖିବା। ଆଉ ଆଇସ୍କ୍ରିମ୍ ଥଣ୍ଡା ଚାଲନ୍ତୁ ଫାଷ୍ଟ ଦେଖିବା। ଚାଲନ୍ତୁ, ମଉସା ପଠେଇଛନ୍ତି ଫ୍ରୁଟ୍ ଆଣ୍ଡ ନଟ୍ର ଆଇସ୍କ୍ରିମ୍ ଗୋଟେ, ଆଉ ଏଇଟା ଗୋଟେ ବଡ଼ ଥଣ୍ଡାଟେ ପଠେଇ ଦେଇଛନ୍ତି ମିରିଣ୍ଡାର, ପୁରା 2 ଲିଟର ଥଣ୍ଡା। ତ ଛୁଆ ଆଉ ଇଏ ଏବେ ଆଇସ୍କ୍ରିମ୍ ଖାଇବେ, ଆମେ ଥଣ୍ଡା ପିଇଦେବୁ। ଆଉ ରାତିରେ ଭାଇ ହେରିକା ଆସିଲେ ଆମେ ସମସ୍ତେ ମିଶିକି ଆଇସ୍କ୍ରିମ୍ ଖାଇବା।
ରାତିରେ ତ ମୁଁ ଦିଆହବନି, ମନେ ରଖିଥା ସେଇ ହିସାବରେ।
ତ ଏଇଟା ଆକ୍ଚୁଆଲି ଆମ ଫେଭରେଟ୍ ଆଇସ୍କ୍ରିମ୍, ଭ୍ୟାନିଲା ଆଉ ଷ୍ଟ୍ରବେରୀର ମିକ୍ସଟା, ଆଉ ଏଥିରେ ନଟ୍ସ ବି ସବୁ ପଡ଼ିଛି। ତ ଚାଲନ୍ତୁ, ଆମେ ଫାଷ୍ଟ ଥଣ୍ଡା ପିଇଦେବା ଆଉ ଛୁଆଙ୍କୁ ଆଙ୍କୁ ସମସ୍ତଙ୍କୁ ଦେଇଦେବା ଆଇସ୍କ୍ରିମ୍। ପଳେଇ ଆସିଲା ଆଇସ୍କ୍ରିମ୍। କିଏ ଖାଇବ ଆଇସ୍କ୍ରିମ୍? ଧର, ଏଇଟା ତମର, ଧର। ଆଉ ହଁ, ଗୁନୁ ଚୁନୁ, ତମର ଆଇସ୍କ୍ରିମ୍। ବସ, ତମ ଚେୟାରରେ ବସି ପଡ଼। ଗୁନୁ ଚୁନୁ ପାଠ ନ ପଢ଼ୁ ପଢ଼ୁ ତାଙ୍କ ପାଇଁ ଷ୍ଟଡି ଟେବୁଲ୍ ସରିଲାଣି। ବସ।
କେତେ ପ୍ରକାର ହଉଛୁ?
ବସିକି ଖାଅ, ଖାଅ ବସିକି। କେମିତି ଲାଗୁଛି ଚୁନୁ? ଟେଷ୍ଟି? ଆଉ ଗୁନୁ, ତୁ ଖାଇଲୁ, କହିଲୁ କେମିତି ଲାଗୁଛି? କେମିତି ଟେଷ୍ଟି? ଆଉ ଆପଣ କୁହନ୍ତୁ।
ମସ୍ତ ଲାଗୁଛି ରେ ଆଇସ୍କ୍ରିମଟା।
ହଁ ଭାଇ, ସେଇ ଯେଉଁ ସେଦିନ ଭୋଜିରେ ଯେଉଁ ଖାଇଥିଲେ। ତ ଚାଲନ୍ତୁ, ଆମର ଆଇସ୍କ୍ରିମ୍ ପାର୍ଟି ଏଇଠି ଶେଷ। ପୁଣି ରାତିରେ ଖିଆ ହବ ଆଇସ୍କ୍ରିମ୍।
ଚାଲ, ଗୁନୁଚୁନୁଙ୍କର ଆରେ ହେ, ଏଟା ପୁଅ ଥାଳିରେ କ'ଣ ଗୁନୁଚୁନୁ ଖାଉଛନ୍ତି?
ପୁଅ ଥାଳି ଗୋଟେ ଦିନ ଥିଲା।
ଏବେ ସବୁବେଳେ ଗୁନୁଚୁନୁଙ୍କ ଥାଳି। ରେଡ଼ି। ଆଉ ଧନ, ଏ ଥାଳିଟା କାହାର?
କହିଦିଅ, ଆମେ ନୂଆ ଥାଳି କହିଦିଅ।
ସୁନା ଥାଳି। ଆ ପୁଅ ପୁଅ ଥାଳିରେ ଖାଇବ ନାଇଁ ରେ?
ସୁନା ଥାଳି। ପୁଅର ନୁହଁ।
ଚାଲ, ଆଜି ଆମର ସ୍ପେଶାଲ ଖେଚେଡ଼ି ହେଇଛି ପୁଅ ପାଇଁ, ଦହି ତା ସାଙ୍ଗକୁ ଡାଲମା।
ନା ପୁଅ।
ହଁ, ତମର, ହଁ, ତମର, ତମର, ତମର ମା, ସବୁ ତମର। ହୁଁ।
ଦେବି ଭାତ ଦେବି, ଦହି ଦେବିନି ମୁଁ।
କେଡ଼ି ଜରି କେଡ଼ି ଜରି ଯାଉଛି। କହ, ମୁଁ ମୋ ଥାଳିରେ କ'ଣ ଖାଉଛ? କହ, ମୁଁ ମୋ ଥାଳି ଏଇଟା। ତମ ଥାଳି। ଆରେ କ'ଣ ସବୁ ଖାଇସାରିଲଣି ସବୁ? କ'ଣ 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 ଖାଇଲ ସବୁ? ଯାହା ପାଇଲ ସବୁ ଗୋଡ଼ା ଗୋଡ଼ି କରି ଗୋଡ଼ା ଗୋଡ଼ି କରି ଖାଇଦେଉଛ ଆଉ ନା? ଆଉ ନାରାୟଣ, କ'ଣ ଖବର ତମର? ଏଇ ଇଏ ହସ। ଆଉ ରାଧିକାର କ'ଣ ଏପଟେ ଗୋଟେ ଫୁଲ, ସେପଟେ ଗୋଟେ ଫୁଲ, ଆଉ 5ଟା ଫୁଲ ଲଗଉନୁ ତୁ? ଆଁ, 20ଟା ଫୁଲ, 10 ଟଙ୍କିଆ ଫୁଲ, 5 ଟଙ୍କିଆ ଫୁଲ ଆଣିକି ଲଗେଇଦେ ସବୁ।
କୁଆଡ଼େ ଯିବୁ?
ମୁଁ ଯିବି ମାର୍କେଟକୁ।
ମାର୍କେଟକୁ କାହା ସାଙ୍ଗେ ଯିବ?
ତମ।
ମାମା ଆଗେ।
ତ ଚାଲନ୍ତୁ, ବର୍ତ୍ତମାନ ହେଇଗଲା 6ଟା ପାଖାପାଖି, 5ଟା 50। ବୋଉ କ'ଣ ଦୁଇଟା ଟେଡି ନେଇକି ଯାଇଛି, କାହାକୁ ଦେବୁ? ନାରାୟଣକୁ ଦେବୁ? ଟେଡି ଡେ ବୋଲି।
ଆଉ ସଉଦା ନେଇକି ଆସିବୁ, ଆଉ ଗୋଟେ ବି ଜିନିଷ ଆଣିବୁ, କିନ୍ତୁ କ'ଣ ଆଣିବୁ ସେଇଟା ଆମେ ଦେଖିବୁନି, ସେଇଟା କାଲି ଦେଖିବୁ। କ'ଣ ପାଇଁ ଆଣିବୁ, କ'ଣ କରିବୁ, ସେଇଟା ସବୁ ଆଗକୁ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଫାଷ୍ଟ ଯିବା। ଯାଇଛନ୍ତି ଗାଡ଼ି ଆଣିବା ପାଇଁ, ଗାଡ଼ି ନେଇକି ଆସିଲେ ଯିବା ନା। ଗୁନୁ ବି ବାହାରିଛି ଆମ ସହିତ, ଯିବା ନେଇକି ଆସିବା। ତ ଆମେ ବାହାରି ଗଲୁ। ତ ଫାଷ୍ଟ ଯିବା ବାଳଘାଟି। ତମେ କ'ଣ ଖାଇବ?
ଅଣ୍ଡା।
ଅଣ୍ଡା ଖାଇବ। ଆଉ ପରିବା ଆଣିବା। ତ ବାଳ ଏଠି ତ ଦିଆହେଇଯାଇଛି, ଚିଠା ଦିଆଯାଇଛି, ଗଲାବେଳକୁ ଉତ୍ତରରୁ ନେଇକି ଯିବା ସଉଦା। ତ ଆଉ କ'ଣ କ'ଣ ଅଛି ବାଳଘାଟରୁ ଚାଲନ୍ତୁ ସବୁ ଆଣିଦେବା, ତାପରେ ଏଠି ଯାହା କିଣାକିଣି କରିକି ଯିବା। ମ୍ୟାଡ଼ାମ୍, କ'ଣ ନେବାକୁ ଆସିଛ ଧନ?
ଗୁନୁ, ତମେ ବସିବ ଯାଉନ।
ଧନ, ଯା ବସିବ। ହେ, ଗାଜର କ'ଣ ପଡ଼ିବ ଡାଲମାରେ? ଏ କ'ଣ ଗାଜର କହିଲୁ? ଗାଜର ନେଇକି ଆଇଲେଣି ତ ଦବା ପାଇଁ। ନାଇଁ ନାଇଁ, ଗାଜର ଲେଖା ହେଇନି। ନହେଲେ ହିସାବ କିତାବ ଆମର ସବୁ ମ୍ୟାଡ଼ାମ୍ ଦେଖିବେ, କ'ଣ ଆସିଲା କ'ଣ ନାହିଁ। ମୁଁ କିଛି ହିସାବ କିତାବ କରେନି। କେଉଁଠି ତ ଟଙ୍କାଟେ 5 ଟଙ୍କା ସବୁ ଲସ୍ କରିଦିଏ ମୁଁ। ସେଥିପାଇଁ ଚିଙ୍ଗୁଡ଼ି ସବୁ ହିସାବ କରିକି ନେବ ଏକାଥରେ।
ଚାଲନ୍ତୁ, ଆମର ବିରିୟାନୀ ପଳେଇ ଆସିଛି, ଗୁନୁର ସିଝା ଅଣ୍ଡା। ଏଠି ଖାଲି ଦୁଷ୍ଟ ହେଉଛି ପିଲାଟା।
କହୁଛି ସେ ଚେୟାରରେ ବସି, ଏ ଚେୟାରରେ ବସି, ଏମିତି କହୁଛି। ଗାଡ଼ିରେ ଏକାଥରେ କାଠ, ପରିବା, ସଉଦା ସବୁ ହେଇଗଲା। ଆହୁରି ବି ସ୍ପେସ୍ ଅଛି ମଝି, ତାକୁ ଯଦି ଆଉ ଫୋଲ୍ଡ କରିଦେବି ଆହୁରି ସ୍ପେସ୍ ବାହାରିବ। ଗାଡ଼ିରେ ଆମର କାଠ ଫାଠ ସବୁ ଲୋଡ଼ ହେଇଗଲା। ଏଇ ବଡ଼ ଗାଡ଼ି ହେଲେ ଏଇ ସୁବିଧା, ସବୁ ଜିନିଷ ଲୋଡ଼ ହେଇପାରିବ। ସିଟ୍ ଫୋଲ୍ଡ କରିଦେଇଛି, ପଛପଟେ ଲୋଡ଼ ହେଇଗଲା। ସବୁ ଜିନିଷ କିଣା କିଣି ସରିଗଲା। ଚୁଙ୍ଗୁଡ଼ି ମୁଙ୍ଗୁଡ଼ି ସବୁ ଆଣିଦେଲୁ, ଗାଡ଼ି ଆଣିକି ପାର୍କ କରିଦେଲି। ତ ଚାଲନ୍ତୁ ଏବେ ଘରକୁ ଯିବା, ଟିକେ ରେଷ୍ଟ ନେବା। କାଲି ବହୁତ ଗୁଡ଼ିଏ କାମ ଅଛି। କାଲି ପ୍ରଥମେ ଏଠି ଭୋଜି ଆରେଞ୍ଜମେଣ୍ଟ ହେବ। ଭୋଜି ଭୋଜି ସରିଲେ ମୋର ପୁଣି ମାର୍କେଟିଂ କରିବାର ଅଛି, କାହିଁକିନା ପହରଦିନକୁ ଟୁର୍ ଅଛି, ଯିବାର ଅଛି ବାହାରକୁ। ତ ଚାଲନ୍ତୁ ଫଟାଫଟ କିଣି ମାନେ ଟିକେ ଯିବା, ଫ୍ରେଶ୍ ହେବା। ଫ୍ରେଶ୍ ହେଇକି ଦେଖିବା ଘର କ'ଣ ଖିଆ ପିଆ କରିବା, ରେଷ୍ଟ ନେବା ତାପରେ।
ମୁଁ
ସବୁ କାମ କରି ପକେଇବ।
ହଁ।
ନାରାୟଣ, ତମ ସବୁ କାମ କରିଦେବ।
କେତେ ପିଲା?
30 ଜଣ ପିଲା, 20 ଜଣ ଲୋକ।
50?
ହୁଁ।
ଛକିଲି ପକେଇଲେ ବା ପଳିକି ପଳିବ।
ଚାଲନ୍ତୁ, ଆମର ସବୁ ପଳେଇ ଆସିଲା ବାହାରୁ, ଖାଲି ଚାଉଳଟା ଆମର ଓଜନ ହେବାର ଥିଲା। ତ ଭାଇ ଏଠି, ଭାଇ, ଯଦି ତମେ ଯେମିତି ରୋଷେଇ ହେଇଛୁ କ'ଣ ଦୋକାନୀ ହେଇଥାନ୍ତ, ତାହେଲେ ଏମିତି ଯେଉଁ ଓଜନ କରିଥାନ୍ତ। ହଁ, ଜଗନ୍ନାଥରୁ ଷ୍ଟାର୍ଟ। ଆଗେ ସବୁବେଳେ ଓଜନ ହେବ ମାନେ ଜୟ ଜଗନ୍ନାଥ କୁହାହବ ଆଗ, ତାପରେ ଷ୍ଟାର୍ଟ। ଆଉ ଚାଲ, ରେଡ଼ି। ଆଉ ଚାଉଳ ଓଜନ କରିଦିଅ। ତ ଚାଲନ୍ତୁ, ଆସିଲା ପରେ ସେପଟେ ଗୋଟେ ଭୋଜି ଥିଲା ଗାଁରେ, ଗୁନୁ ଚୁନୁକୁ ନେଇକି ଯାଇଥିଲୁ ଭୋଜି ଖାଇବା ପାଇଁ। ଧନ କୋନ ଭୋଜି ଖାଇକି କହୁଥିଲା ମାନେ ଆଉ କ'ଣ ଖେଳୁ। ଭାଇ ଟିକେ ରାଗିଲେ, ସେଥିପାଇଁ ଆସିକି ଚୁପକିନା ବସିଛି ଏଠି। ଦାନ୍ତ ଫାନ୍ତ ଘଷା ପାଇଁ ହେଇଯାଇଛି, ମୁହଁ ସାରା କଳା ବଳି ଦେଇଛି। ଯାହା ହଉଛନ୍ତି ଦୁଇଟା ତିନିଟା ଯୋଡ଼ା।
ଏଇ ତ ବେଶୀ, ଏଇ ବେଶୀ।
ତ ଏନିୱେ ଚାଲନ୍ତୁ, ଆକ୍ଚୁଆଲି ଆମର ଏବେ ପୁରା ଭାଗଦୌଡ଼ ଚାଲିଯିବ ପୁରାପୁରି। ଆମେ କାଲି ଭୋଜି, ଭୋଜି ପରେ କାଲି ଇଭିନିଂ ଭିତରେ ଯାହା ସବୁ କମ୍ପ୍ଲିଟ୍ କରି ପ୍ୟାକିଂ କଲେ ପହରଦିନ ମାନେ ସଣ୍ଡେ 2ଟା ବେଳକୁ ଆମର ଟ୍ରେନ୍ ଅଛି। ତ
କୁଆଡ଼େ ଯିବା?
ସ୍ପେଶାଲ ଜାଗାକୁ ଯାଉଛୁ, ଶିରିଡ଼ି ସାଇ ବାବାଙ୍କ ପାଖକୁ। ଆଉ ତା ସହିତ ବି ଆଉ ଗୋଟେ ସ୍ପେଶାଲ କାମ ଅଛି। ତ ଆମେ ଗୋଟେ ରାଉଣ୍ଡ ଟ୍ରିପ୍ କରିଛୁ, ତ ଇଣ୍ଟରେଷ୍ଟିଂ ଲାଗିବ ଆପଣମାନଙ୍କୁ। ତ ବାବାଙ୍କର କୃପା ରହିଲେ ଆପଣମାନେ ବି ଦର୍ଶନ କରିବେ, ଆମେ ବି ଦର୍ଶନ କରିବା। ତ ଏଥର କିନ୍ତୁ ଆମେ ଯାଉଛୁ ଚୁଙ୍ଗୁଡ଼ି, ମୁଁ ଆଉ ଓନ୍ଲି ଝିଅ, ଆଉ କାହାକୁ ନଉନୁ। ଏଥିପାଇଁ କି ମାମାଙ୍କର ବହୁତ ଗୁଡ଼ିଏ ଛୁଟି ହେଇଥିଲା, ତ ଏବେ ତାଙ୍କର କାମ ଫାମ ଚାଲିଛି, ତ ଛୁଟି ମିଳିବନି। ତାପରେ ଭାଇ ଭାଉଜ ଏବେ ଯାଇପାରିବେନି, କାହିଁକିନା ଛୋଟ ଛୁଆ, ତାକୁ ଏତେ ସମୟ ନେଇକି ଟ୍ରାଭେଲ୍ କରିବାଟା ଠିକ୍ ନୁହେଁ। ଖାଇବା ପିଇବା ପେଟ ଗରମ ଚିଡ଼ଚିଡ଼ ହେଇଯାଉଛି।
ପୁଅ ବି ପୁରା ଚିଡ଼ଚିଡ଼ ହେଇଯାଉଛି। ଯଦି ଘଣ୍ଟେ ଦେଢ଼ ଘଣ୍ଟା ବାହାରେ ବୁଲି ଯାଉଛି, ତ ସେ ପୁରା ଚିଡ଼ଚିଡ଼ି ହେଇଯାଉଛି।
ହଁ, ତ ଆମେ ସେଦିନ ଯେଉଁ ଯାଇଥିଲୁ ତାରିଣୀ, ପୁରୀ, ଏସବୁ ଟାଇମ୍ରେ ବି ଦେଖିଲୁ ଟିକେ ତାକୁ ଆଉ ଟିକେ ଟାଇମ୍ ଦରକାର, ସେ ଟିକେ ବଡ଼ ହେଇଯାଉ।
ପୁରା ଆମେ ବହୁତ ହଇରାଣ ହେଇଗଲୁ।
ପୂର୍ବରୁ କାଲି ବହୁତ ଇମ୍ପୋର୍ଟାଣ୍ଟ ଦିନ ଅଛି ଆମମାନଙ୍କ ପାଇଁ, କାହିଁକିନା କାଲି ହେଉଛି ପିଲାମାନେ ଖାଇବେ। ପାଖାପାଖି 30 ଜଣ ପିଲାଙ୍କ ପାଇଁ ମାନେ ଖାଇବା ଆରେଞ୍ଜ କରୁଛୁ। ତା ସହିତ ଆଉ 20 ଜଣ ଲୋକ, ମାନେ ପାଖାପାଖି 50-60 ମେମ୍ବରଙ୍କ ପାଇଁ କାଲି ରୋଷେଇ ଆରେଞ୍ଜ ହେଇଛି। ଆଜି ସବୁ ମାର୍କେଟିଂ ସେଇଥିପାଇଁ ହେଇଥିଲା। ତ କାହିଁକି ମାର୍କେଟିଂ ହେଇଛି ନା, ମୁଁ ଆପଣଙ୍କୁ କହି ରଖୁଛି। ତ ଏଇଟା ଗୋଟେ
କାଲି କହିବ, କାଲି ଭିଡ଼ିଓରେ କୁହ।
କାଲି ମର୍ଣ୍ଣିଂରେ କହିବି ତ କ'ଣ ପାଇଁ ଏସବୁ ଭୋଜି ଭୋଜି ଆରେଞ୍ଜ ହେଲା, କାହିଁକି ପିଲାମାନେ ଖାଉଛନ୍ତି ସବୁ। ତ ଚାଲନ୍ତୁ, ଆଜିର ଆରେଞ୍ଜମେଣ୍ଟ ମୁଁ ସବୁ ସାରି ଦେଇଛି। ଆଉ କିନ୍ତୁ କାଲି ମୋତେ ଶୀଘ୍ର ଉଠିବାକୁ ପଡ଼ିବ, ଶୀଘ୍ର ନ ଉଠିଲେ କାମ ହେଇପାରିବନି। ହଁ ଧନ, ସକାଳୁ ଉଠିଲେ ଆମେ ଯିବା ଓଉ ପାରିବାକୁ, ହେଲା? ଓଉ ପାରିକି ନେଇକି ଆସିବା, ତାପରେ ଖଟା ହେବ, ହେଲା? ଆମ ବାଇରେ ଆକ୍ଚୁଆଲି ଓଉ ହେଇଛି, ତ ମାମା କହିଲା ଓଉ ବାଇରୁ ନେଇକି ତମେ ମାନେ ଖଟା କରିଦେବ। ତ ସେଥିପାଇଁ ସକାଳୁ ସକାଳୁ ମୋତେ ଶୀଘ୍ର ଉଠିବାକୁ ପଡ଼ିବ। ତ ଚାଲନ୍ତୁ, ଏନିୱେ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ଚାଲନ୍ତୁ ଶୋଇପଡ଼ିବା, କାଲି ଉଠିଲେ ପୁଣି ଦୌଡ଼ ଧାପ ଷ୍ଟାର୍ଟ ହେବ। ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। କାଲି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍। ନମସ୍କାର, ବାଏ।